ନମସ୍କାର। ସମ୍ମାନୀୟ ବିଚାରକ ମଣ୍ଡଳୀ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମୋର ନମସ୍ୟ ଗୁରୁଜୀ ଗୁରୁମା ତଥା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁରଭି କାର୍ଯ୍ୟକ୍ରମରେ ବକ୍ତୃତା ପ୍ରତିଯୋଗିତା ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମଞ୍ଚାସୀନ ଗୁରୁଙ୍କ ନିକଟରେ ଚିରଋଣୀ। ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ସମ୍ୟକ ବିଶ୍ଳେଷଣ କଲେ ମୁଁ ବୁଝେ, ସ୍ୱାସ୍ଥ୍ୟ ଅର୍ଥ ଶରୀର ଓ ସମ୍ପଦ କହିଲେ ଧନ। ଏଣୁ ଆମ ଶରୀର ହେଉଛି ଆମର ସମ୍ପଦ ରୂପକ ଧନ। ଏହି ଧନର ଅଧିକାରୀ ଯିଏ, ପ୍ରକୃତରେ ତାକୁ ଆମେ କହିବା ସୁଖୀ ବା ନିରୋଗ ବ୍ୟକ୍ତି। ଏହି ଧନ ସହିତ ପୃଥିବୀରେ କୌଣସି ଜିନିଷ ତୁଳନା କରାଯାଇପାରେ ନା। ଯେଉଁମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣର ଅଧିକାରୀ, ସେହିମାନଙ୍କୁ କହିବା ସୁନ୍ଦର ସ୍ୱାସ୍ଥ୍ୟ ରୂପକ ଧନର ଅଧିକାରୀ। ଆଉ ସେହିମାନଙ୍କୁ ସୁଖୀ ମଣିଷ। ରୁଗ୍ଣ ମାନସିକତା, ଦୁର୍ବଳ ଶରୀର କିମ୍ବା ବୃହତ୍ ଶରୀର ଥିବା ବ୍ୟକ୍ତିଙ୍କୁ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦରେ ଗଣନା କରିପାରିବା ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ପାଇବାକୁ ହେଲେ ଖାଦ୍ୟ, ପେୟ, ଚାଲି ଚଳନ, ଆଚାର ବ୍ୟବହାର, ଭଗବତ ବିଶ୍ୱାସ, ପିତାମାତାଙ୍କ କୃପା ନିହାତି ଆବଶ୍ୟକ। ଏତଦ୍ ବ୍ୟତୀତ ଯୋଗ, ବ୍ୟାୟାମ, ପ୍ରାଣାୟାମ, ସାଧୁସନ୍ଥମାନଙ୍କର ସତ୍ସଙ୍ଗ ହେବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।